ସୈନ୍ୟ ବିଭାଗର ଚାକିରି। ଯଦି ମୋଟା ଅଙ୍କର ଅର୍ଥ ବଦଳରେ ଚାକିରି କିଣିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଆଉ ଭେଟନ୍ତୁ ମୋରଡ଼ାର ବାସିନ୍ଦା ଏବଂ ଇଣ୍ଡିଆନ୍ ପାରାମିଲିଟାରୀ ଫୋର୍ସରେ ଚାକିରି କରୁଥିବା ଜନୈକ ଯବାନଙ୍କୁ। ଯବାନ ଜଣକ ବେକାର ଯୁବକମାନଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଇ ଠକିବା ସହ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଚାକିରି ପାଇ ବେକାର ଜୀବନରୁ ମୁକ୍ତି ପାଇବା ଆଶାରେ କିଏ ଜମି ବନ୍ଧା ପକାଇ ତ ପୁଣି କିଏ ଗୋରୁ ଛେଳି ବିକ୍ରି କରି ଟଙ୍କା ଦେଇ ଠକିବା ପରେ ଏବେ କାନ୍ଦିବା ସାର ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଶୃଙ୍ଖଳିତ ଭାବେ କର୍ତ୍ତବ୍ୟ ପାଳନ କରି ଦେଶ ମାତୃକାର ସେବା କରିବାର ଶପଥ ନେଇ ଚାକିରି କରାଇଦେବାର ଭରସା ଦେଇ ବେକାର ଯୁବକମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେଇ ଚାକିରି କରାଇଦେବାରେ ବିଫଳ ହୋଇ ଟଙ୍କା ଫେରାଇବା ଭୟରେ ଲୁଚି ଛପି ବୁଲୁଥିବା ଅଭିଯୋଗ ହେଉଛି। ତେବେ ବର୍ଷାଧିକ ସମୟ ଧରି ଚାକିରି ଅପେକ୍ଷା କରି ଠକାମିର ଶିକାର ହୋଇଥିବା ହତାଶ ଯୁବକମାନେ ଅଭିଯୋଗ କରିଛନ୍ତି, ଠକ ଯବାନ ନେଇଥିବା ଟଙ୍କା ଫେରସ୍ତ କରିବା ନେଇ ମଧ୍ୟସ୍ଥତା କରୁଥିବା ବିମଲ ବେହେରାଙ୍କ ମଧ୍ୟରେ ମୋବାଇଲରେ ହୋଇଥିବା ବାର୍ତ୍ତାଳାପର ଅଡିଓ କ୍ଲିପ୍ ଶୁଣନ୍ତୁ।
ହଁ, ମୁଁ ଆଜି ତ ପହଞ୍ଚିଲି କାକା। ମୁଁ ତ ପରଦିନକୁ ଘରକୁ ଯାଉଛି।
ହଁ, ତମେ ଏଇ ତ ଗୋଟେ ଗୋଟେ କାହାଣୀ ଶୁଣଉଛ ତମେ, ଆଉ ସେଥିର ସେଇଭଳିଆ କଥା। ତମେ କେଠି ମିଟିଂ ହେଲା, କେଠି ଇଲେକ୍ସନ ହେଲା, କେଠି ବ୍ୟାଙ୍କ ବନ୍ଦ ହେଇଗଲା।
କେଠି କାକା, ନୁକ ଢାଳିଛି ବୋଲି ସବୁବେଳେ ମୁଁ ଇଏ ରହିବି ନା କାକା? ମୁଁ ବି ଟିକେ କାମ କରୁଛି ନା କାକା।
ହଁ ଯେ, ତମେ ପଇସା
ମୁଁ ଏଠି ବସିଛି।
ତମେ
ଆଉ ତ 18,000 ଟଙ୍କା ପାଇବ ତୁମେ। ଆଉ ଏତେ କଥା କେନେ କାକା? ମୁଁ ତ ଯାଉଛି କାକା, ପରଦିନ ଯାଉଛି, 8 ତାରିଖ ଘରେ ପହଞ୍ଚିବି ହେଲା। କାକା ବି ତାଙ୍କ ପଇସା ବି ଦେବି, ତୁମର ବି ଦେଇଦେବି।
ତମେ ସେଦିନ କହିଲ ସୋମବାର, ତମେ ଆଉ ଜାଣିନଥିଲ ନା 8 ତାରିଖ ଘରକୁ ଆସିବ ବୋଲି?
ଏବଂ ମୁଁ ସାଡ଼ନ ଛୁଟି ଟିକେ, ସେ ଭଉଣୀର ବାହାଘର ପଡିଲା, ଯାଇତେ ହବ। ଆଜ୍ଞା କାକା।
ପୁତୁରା କିସ, ତମେ ସୋମବାର ଦିନ ଦବ କହିକି ଚେକ୍ଟା ଦେଇଦେଲ ତାଙ୍କୁ, ଆଜି ଭଙ୍ଗେଇବା କଥା କହୁଛ। ସେମାନେ ଉଲ୍ଟି ମତେ ଇଏ କହିଲେନି, ତା ବାପା ମା ଆସିକି ଏଠି ଅଛନ୍।
ମତେ କଲ୍ କରିଥିଲେ ନା ଇଏ।
ସାମଲ କରିଥିବ।
ସାମଲ, ହଁ।
ତାକୁ ଆହୁରି କିସ କହିଲ, ପଇସା ଦେମିନି, ଯାହା କରୁଛ କର।
କିଏ କହିଲା କାକା? କେଣେ ଏମିତି କଥା କିଏ କହୁଛି? ମୁଁ ସୋମବାର କହିଲି ତାକୁ ସୋମବାର କହିଲି ଭାଇ, ମୁଁ କହିଲି ଲୋନଟା ହେଇଯାଇଛି ଆଉ ସୋମବାର ଦିନ ପଡିବ, ତୁମେ ନେଇନେବ।
ସେ ତା ମା ହେରିକା ମତେ ଫୋନ କରି କହୁଛନ୍ତି, ଆଉ ସେ ଛୁଆ ତ ଚେକ୍ ଦେଇ ଦେଇଛି, 30,000 ଚେକ୍ ଦେଇଛ ନାଇଁ?
ହଁ, ଦୁଇ ଜଣ ଦରମା।
ସେ 30,000 ଚେକ୍ ଦେଇଛି, ଆଜି ଉଠେଇତେ କହୁଥିଲା, ଫେର କହିଲା ନା ମତେ ପଇସା ଦେଇନାହାନ୍ତି, ଆଉ ବେଶୀ କହିଲା ଆଉ ତ କହୁଛୁ ଯାହା କରୁଛ କର, ମୁଁ ଦେବିନି, ଏମିତି ପରା କହିଲ ନା ସେ ତାଙ୍କୁ।
ନା କାକା, ମୁଁ ସେମିତି କହିଛି, ତୁମେ କଥା ହଉଛ।
ତ ସେଇଟା ତ ଠିକ ଯେ, ସେମାନେ ଭୀମ ଭାଇକୁ ବି ରାଗି ହଉଥିବ, କିସ ହଉଥିବ। ତମେ ସବୁ ପାଇନ ପଇସା ନାକି?
ନା କାକା, ପାଇଥିଲି ତ ତୁମ କଣ୍ଟେ ହେତାନି କାକା।
ଆରେ ବାପୁ, କି କଲ ମତେ କୁହନା, ପୁରା ବର୍ବାଦ କରିଦେଲ ଯେ, ତମ ଜବାବ କେତେ କୁହନା ମତେ।
ଦେଖ, ମୁଁ ତ ପରଦିନ ଫୋନ କରି କହିଦେଇଛି ପିଲାମାନଙ୍କୁ, ଆଉ ତୁମକୁ କିଏ ଆସି କହୁଛି?
ପରଦିନ କହିଦେଇଛ?
ଆଉ ଧର୍ମାକୁ ମୁଁ କହିଲି ପୁରା, ଏଠି ବ୍ୟାଙ୍କ ବନ୍ଦ ଅଛି, 3 ଦିନ ବନ୍ଦ ଅଛି, ବ୍ୟାଙ୍କ ପରେ ମୁଁ ଖୋଲିବି। କାଲି ପଠେଇଥିଲି 25,000 ଟଙ୍କା, ଦେଇପାରିଲାନି।
ହଉ ଠିକ ଅଛି, ମତେ ତମେ ଲାଇନ କରି କଥା କରେଇଦିଅ ଯେ କାକା ଆଉ କିଛି କହିବନି, ତାହେଲେ ମୁଁ ଠିକ ଅଛି, ଆଉ ମୋର ତୁମକୁ କିଛି କହିବା ନାହିଁ। ଲାଇନ କରିକି ମତେ କଥା କରେଇ।
ମୁଁ ଧର୍ମାକୁ ପୁରା କହିଛି ଭାଇ, ଏ କାକା।
ହଁ ଯେ, ଶୁଣ, ଧର୍ମା ସହିତ ମୋ ଟ୍ରାଞ୍ଜାକ୍ସନ କିଛି ନାହିଁ। ଧର୍ମା ତୁମକୁ ଡାଇରେକ୍ଟ ପଇସାଟା ଦେଇଥିଲା, ମୋ ମାଧ୍ୟମରେ ତୁମେ ପଇସା ପାଇନ କି ଭୀମ ମାଧ୍ୟମରେ ପଇସା ପାଇନ। ଆଉ ବାକି ସେ ହଦିଲ ଆଉ ସାମଲାର ମତେ ଟ୍ରାଞ୍ଜାକ୍ସନ କରିଦିଅ, ନହେଲେ ଧର୍ମା ସହିତ ଟ୍ରାଞ୍ଜାକ୍ସନ କରିଦିଅ। ଧର୍ମା
ମୁଁ ଇଏ ସହିତ, ସାମଲ ସହିତ ମୁଁ କଥା ହେଇନି।
ହଁ, ଠିକ ଅଛି, ମତେ ଲାଇନ କରି କଥା କରିଦିଅ, ଦେନ୍ ଆଉ କିଛି ନାହିଁ, ମୁଁ ତାକୁ ପଦେ କହିଦେମି। ମତେ ଲାଇନ
ହଁ, ମୁଁ ସାମଲ ସହିତ କଥା ହଉଛି, ସାମଲ ସହିତ।
ହଁ, ଲାଇନ କରି ମତେ ଲାଇନରେ କଥା କରିଦିଅ, ଆଉ ଟେନସନ କିଛି ନାହିଁ।
ହଁ, କାକା ନମସ୍କାର, କଲ୍ କରିଥିଲ, ବିଜି ଫେର ହେଇଗଲା ତୁମ ଫୋନ।
ହଁ, ଟିକେ ବିଜି ରହିଗଲା। ସେମାନେ ଫୋନ ଆଉ ସେମାନେ ଅବଶ୍ୟ ବାଡ଼େଇବେନି, ଆଉ ସେ ମୁରୁଡ଼ା ଥାନାରେ ଯାହା ଦେଖା ହବ। ତମେ ଚେକ୍ ବି ଦେଇ ଦେଇଛ ଫସିଲ, ଚେକ୍ ବି ଦେଇଛ ଫସିଲ, ରେକର୍ଡିଂ ବି ତାଙ୍କ ପାଖରେ ଅଛି ଫସିଲ। ବାବା, ମତେ ଆଉ କିଛି କୁହନି। ସେମାନେ ମତେ ଆଉ ସେମାନେ କହୁଛନ୍ତି ତମେ ନିଜେ ଚାଲ, ଆଉ ସେଠି କହିବ ଯେ ଦିଆ ହେଇଥିଲା ବୋଲି। ହଉ ଠିକ ଅଛି, ଯିବା। ଆଉ ମୁଁ ଏବେ ସେ 12 ମାଇଲରେ ଅଛି, ଯାଇଥିଲି ଟିକେ ଅଲଗା ପ୍ରୋଗ୍ରାମର, କାଲି ରହିଯାଇଥିଲି ଟିକେ, ଏବେ ଘରକୁ ଯାଉଛି। ଘରକୁ ଗଲା ପରେ ସେଇ ମୁରୁଡ଼ା ଥାନାରେ ଦେଖା ହବ। ତାପରେ ତମେ ପଇସା ଦିଅ ନ ଦିଅ, ଆଉ ଯାହା ହଉଛି ହେଇଯାଉ।
ହଁ, ତ ନେଇଛି କାକା, ଆଉ କଣ କରିବି କୁହ?
ହଁ ବା, ଆଉ ମୁଁ ବି କି କରିବି କୁହ? ତମେ ହିଁ ମତେ କୁହ, ତମେ କୁହ। ବର୍ଷ ହେଇଗଲା, ଏଇ ଶିବରାତ୍ରିକୁ ବର୍ଷରୁ ପାର ହେଇଯାଉଛି, ତେଣୁ ମୁଁ ଆଉ କି କରିପାରିବି କୁହ? ସେମାନେ ତମେ ସେଟା ଆଇନ ତାର ଯାହା କରିବ, ତମେ ତ ଅଣ୍ଡା ଟିକେ ଲେଖିଦବ, କେବେ ଦବ କି କିସ କରିବ, ଗୋଟେ ଡିସାଇଡ ହେଇଯିବ ଆଉ।
ଆଶ୍ୱାସନା ଦେଇ କେତେବେଳେ କୁହନ୍ତି 3 କୋଟି ଟଙ୍କାର ଡିଲ୍ ହୋଇଛି ବଜ୍ରକାପ୍ତାଟା। ବିକ୍ରି ହୋଇଗଲେ ସମସ୍ତଙ୍କର ଟଙ୍କା ଫେରାଇଦେବି। ପୁଣି କେତେବେଳେ କୁହନ୍ତି ହନୁମାନ ପଇସାଟା ବିକ୍ରି ହୋଇଗଲେ ସବୁ ଟଙ୍କା ଫେରି ପାଇଯିବ। ଏତେ ଦିନ ଅପେକ୍ଷା କରିଛ, ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧର। ତେବେ ବଜ୍ରକାପ୍ତା ଏକ ବିରଳ ବନ୍ୟପ୍ରାଣୀ ହୋଇଥିବା ବେଳେ ଠକ ଯବାନ ଏ ବ୍ୟବସାୟରେ ମଧ୍ୟ ସମ୍ପୃକ୍ତ ରହିଥିବା ନେଇ ମଧ୍ୟସ୍ଥ ଭୀମମୁଖୀ କହିଥିଲେ। ସେପଟେ ଅପେକ୍ଷା କରି ଧୈର୍ଯ୍ୟର ସୀମା ଭାଙ୍ଗିବା ପରେ ଆଇନର ଆଶ୍ରୟ ନେଇ ପୋଲିସର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି ହତାଶ ଯୁବକମାନେ।
ମୁଁ ଅଭିଯୋଗ ନେଇକି ଆସିଛି ଯେ ଆମର ଇଏ ଚାକିରି ଯୋଗୁରୁ ପଇସା ଦେଇଛି ଏଇ ଗଗନ ସିଂ, ଏଇ ମୋରଡ଼ା ଘର ଆଜ୍ଞା। କେଉଁଠି ଚାକିରି କରନ୍ତି ମୋର ଏତେ ଜଣା ନାହିଁ। ଏଇ CRPF ଆଜ୍ଞା। ମୁଁ ଦେଇଥିନି, ଫାଷ୍ଟ ଦେଇଥିନି 10 ଆଉ 5, ଆଉ ଥରେ ଦେଇଥିନି 30, ତାପରେ ଲାଷ୍ଟ ବେଳକୁ 30 ଦେଇଛି।
ଏଇ ଯେଉଁ ଗଙ୍ଗାଧର ସିଂ ମୁରୁଡ଼ାର, ସିଏ ଆଉ ମୋ ଭୀମ ଭାଇ ଆମ ଘରକୁ ଯାଇଥିଲେ। ତ ଗଙ୍ଗାଧର ସିଂ କହିଲା, ଯଦି ତୁମ ହାତରେ ପିଲା ଥିବେ, ପଇସା ଦେଇପାରୁଥିବେ, 4-5 ଜଣ ପିଲାକୁ ମୋତେ ଦିଅ, ମୁଁ ଚାକିରି ତାଙ୍କୁ କରେଇଦେବି। ଏଇ ଯେଉଁ CRPF ନା BSFର ବାହାରିଥିଲା ଗଲା ବର୍ଷ 54,000 ପୋଷ୍ଟ, ସେଥିରେ। ଆଉ ସେ କହିଲେ ଯେ 1,20,000 ଲେଖା ପିଲା ପ୍ରତି ନେବି, ଆଉ ଯେଉଁ ରିଟିଂ ହେବ ଯେଉଁ ପରୀକ୍ଷା କମ୍ପ୍ୟୁଟରରେ, ଯେଉଁ ଇଏ ଗୁଡ଼ାକ ଆମର କ୍ୱେଶ୍ଚନ୍ ଗୁଡ଼ାକ ସେ ଆଣିକି ଦେବେ ବୋଲି କହିଲେ। 1,20,000 ନେବି, ଫୁଲ୍ ଚାକିରି କରେଇବି, ଆଉ ଯଦି ନ କରେଇ ପାରିବି ପଇସା ଫେରେଇ ଦେବି। ପିଲା ମୁଁ ତ ଦେଇନାହିଁ ନିଜସ୍ୱ, ମୋ ଶଳା ଗୋଟେ ଥିଲା ପାହାଡ଼ କଡ଼ରେ ଦେବକୁଣ୍ଡ ତେନ୍ତଳା ଘର ତାଙ୍କର, ସେ ତାକୁ ହିଁ ମୁଁ ଏଠି ଏନଗେଜ୍ କରୁଥିଲି। ପଇସା ଦେବା ତାହେଲେ। ଆଉ ତ ଫାର୍ଷ୍ଟ ଟାଇମ୍ ସେ ନେଲା 10,000, ତାପରେ 5,000, ଆଉ ଥରେ ନେଇଥିଲା 15,000, ଏମିତିକି 30,000 ଟଙ୍କା ମୁଁ ଦେଇଛି ମୋ ଶଳା ପାଇଁ। ହଁ, ଫୋନ୍ରେ କଥା ହେଇଥିଲେ ଅବଶ୍ୟ, ମୋ ଭାଇ ବି କହୁଥିଲେ ଯେ ହଁ ବେପାର ହେଇଯିବ। ଏମିତିକା ପ୍ରୁଫ୍ ବି ଅଛି, ରେକର୍ଡ଼ିଂ ଅଛି ଆମ ପାଖରେ, ଦେଇପାରେ ଆପଣଙ୍କୁ। ଆଉ ତେଣୁ ଆମେ ଚାହୁଁଛୁ ପଇସାଟା ପାଇଗଲେ ଭଲ। ଆଉ ତ ପଇସା ସେ ଦେଉନୁ ବୋଲି ଆମେ ଆଇନ ହାତକୁ ପଳେଇ ଆସିଛୁ। ଆଉ ବର୍ଷେ ହେଇଗଲା।
ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ାରେ। ଚାକିରି କରାଇଦେବା ନାମରେ ଠକୁଥିବା ଠକ ଜଣକ ହେଉଛନ୍ତି ମୋରଡ଼ାର ବାସିନ୍ଦା ଶିବ ସିଂଙ୍କ ପୁଅ ଗଙ୍ଗାଧର ସିଂ ଓରଫ ଗଗନ କୁମାର ସିଂ। ବର୍ତ୍ତମାନ ଇଣ୍ଡିଆନ୍ ପାରାମିଲିଟାରୀ ଫୋର୍ସରେ ଜଣେ ଯବାନ ଭାବେ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ରହିଥିବା ତାଙ୍କର ଫେସବୁକ୍ ଆଇଡିରୁ ଜଣାପଡ଼ିଛି। ଆଉ ତାଙ୍କର ପୈତୃକ ଘର ମୋରଡ଼ା ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମୋରଡ଼ା ରାସଗୋବିନ୍ଦପୁର ଥାନା ସମେତ ବିଭିନ୍ନ ଅଞ୍ଚଳର ବେକାର ଯୁବକମାନଙ୍କଠାରୁ ଚାକିରି କରାଇଦେବାର ନିର୍ଭର ପ୍ରତିଶ୍ରୁତି ଦେଇ ଲୁଟିଛନ୍ତି ଟଙ୍କା। ଏମିତିକି ବିଭାଗୀୟ ଅଧିକାରୀମାନଙ୍କୁ ହାତରେ ରଖିଛନ୍ତି।
ଆମର ଏଇ ଯେଉଁ ଗଗନ, ଏଇ ଆମ ଘର ପାଖରେ ଶିବ ସିଂର ପୁଅ ଗଗନ ଗଙ୍ଗାଧର ସିଂ, ସେ ଆମ ପାଖରୁ ପଇସା ନେଲା ଚାକିରି କରିଦେବା ନାଁରେ, ଆଉ ବର୍ତ୍ତମାନ ସୁଦ୍ଧା ପଇସା ଜମା ଦେଉନି, ବର୍ଷେ ଗଡ଼ିଗଲା। ଏଇ BSF, CRPF, ITBP ଏଇଗୁଡ଼ା। ଆଉ ମୋ ପାଖରୁ 30,000 ଟଙ୍କା ନେଇଛି, ଆଜି ବର୍ଷେ ହେଇଗଲାଣି। ଏବେ ଆଜି ନାହିଁ କାଲି, କାଲି ନାହିଁ କାଲି, ହାଇ ଆଜି ପଇସା ଦେଉନି ସେ, କାଲି ପଇସା, ମୁଁ ଏଇ ଲୋନ୍ ଉଠେଇମି, ଅମୁକ କରିମି, ତୁସୁକ କରିମି। ମୋତେ ବଜ୍ରକପ୍ତା କଥା କହିଛି, କହିଲେ ବଜ୍ରକପ୍ତାଟା ହେଇଯିବ, 15,000 ଟଙ୍କା ଦେନେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଡିପୋଜିଟ୍ ଦେନେ ହେଇଯିବ, ଆଉ କିଛି ନାହିଁ। ଏଇ ଏତିକ ତ ପଇସା ନା ଆମେ ତ ଦେଇଦେଇଛୁ, ତାପରେ ଚାକିରି କାହିଁ, ଚାକିରି କାହିଁକି? ସମସ୍ତେ ସବୁ ପିଲା ତ ଖାଲି କହୁଛନ୍ତି ପଇସା ଦିଅ ଦିଅ। ତାପରେ ଆମ ଘର ବି ଆସି ଛୁଆ ପହଞ୍ଚୁଛନ୍ତି, ତାଙ୍କ ଘର ପାଖରୁ ଯାଇକି ପଇସା ନେଇ ଆସିଥିଲା।
ମୁଁ ଆସି ଯେ ମୁଁ ଜଣକୁ, ସେ ମୋତେ କହିଲା ଯେ ମୁଁ ତୋର ଡିଫେନ୍ସରେ ଗୋଟେ ଚାକିରି ଇଏ ହେଇଛି, ଆଉ ମୋତେ ଏତିକି ଟଙ୍କା ଦେ, ଆଉ ମୁଁ ଚାକିରି। ସେ କହିଲା, ଟୋଟାଲ୍ କହିଥିଲା ମୋତେ ଲକ୍ଷେ। ମୁଁ କହିଲି ମୁଁ ତ ଦେଇପାରିବିନି, ମୋର ତ ଏତେ ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ମେଡ଼ିକାଲ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ମେଡ଼ିକାଲ ବେଳକୁ ଦେଖିବା। ସେ କହିଲା ନା, ମୁଁ ଯଦି କରିବି ଫାଷ୍ଟରୁ କରିବି। ହଉ ଠିକ୍ ଅଛି। ତେବେ ଗଙ୍ଗାଧର ସିଂ, ତାଙ୍କ ଘର ମୋରଡ଼ା, ସେ CRPFରେ କହୁଥିଲେ। ତାପରେ ମୋ ପାଖରୁ ଫାଷ୍ଟ ନେଲା 10,000, ତାପରେ ନା 5,000, ତାପରେ 15। ହଁ, ବର୍ଷେ ହେଇଗଲାଣି। ସେ କହିଥିଲା ଯଦି ନ ହେବ ମୁଁ ତୁମକୁ ଟଙ୍କା ଫେରାଇ ଦେବି। ତାପରେ ତାକୁ କହିଲି ଗୋଟେ ବଣ୍ଡ ପେପର୍ ଲେଖିବା। ସେ କହିଲା ହଉ ଠିକ୍ ଅଛି ଲେଖିବା। ଏମିତି କହିକି ମୁଁ ଭାବିଲି ବିଶ୍ୱସ୍ତ ଲୋକ, ହଉ ଦେଇଦେବା, ଆଉ ଲେଖିଲୁନୁ ସେଇ ପାଇଁ। ଆଉ ଶେଷରେ ବର୍ଷେ ହେଇଗଲାଣି, ଟଙ୍କା ଫେରଉନି।
ଟଙ୍କା ମାଗିଲେ କହୁଛି ଆଉ 5 ଦିନ ପରେ ଦେବି, ନହେଲେ କାଲିକି ଦେଇଦେବି। ଏମିତି କରି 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 ହେଇଗଲାଣି ବର୍ଷେ। ପୋଲିସରୁ ଭାବୁଛୁ ଆଶ୍ରୟ ନେବୁ ଆଉ ନହେଲେ ନଦେଲେ କେମିତି ହେବ ସେଟା ଆମ ପାଖରେ ଏତେ। ହଁ, ମୋର ହେଉଛି ଡିପ୍ଲୋମା କରିଛି ଇଲେକ୍ଟ୍ରିକାଲ।
ଚାକିରି ନ ପାଇ ହତାଶ ଯୁବକମାନେ ପରିବାର ସହ ଅଶାନ୍ତି ସାଙ୍ଗକୁ ଦୁଃଖ କଷ୍ଟରେ ସମୟ କାଟୁଥିବା ବେଳେ ପୋଲିସ ସହାୟତା ମାଗି ଠକ ଯବାନ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଗକୁ ଅନ୍ୟମାନଙ୍କୁ ଠକାମିର ଶିକାର ହେବାରୁ ବଞ୍ଚାଇବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।